ମାମୁଙ୍କର ଡ୍ରେସ୍ ମିଳିଗଲା ମଲରେ। ମାମୁଁ, କ'ଣ ମିଳିଗଲା କେତେ କଷ୍ଟରେ?
ବହୁ କଷ୍ଟରେ, ମିନିମମ୍ ଚାଲିଲା ହବ 7 କିଲୋମିଟର ବାଟ।
ହଁ। ହଉ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରୁଥିବେ ଭିଡ଼ିଓଟି କେମିତି ହେବାକୁ ଯାଉଛି ଆଗକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ମାମୁଁ ରେଡି?
ୟେସ୍।
ମାମୁଁ ରେଡି?
ୟେସ୍।
ମାମୁଁ ରେଡି, ଚାଲ। ତ ଆମେ ଏବେ ବ୍ରହ୍ମପୁରର କରାପଲ୍ଲୀ ମାର୍କେଟରେ ଅଛୁ। ଆମେ ଆସିଛୁ ଡ୍ରେସ୍ କିଣିବା ପାଇଁ। ଆମର ମଣ୍ଡେ ଦିନ ଅଛି ଫ୍ରେସର ପାର୍ଟି। ମାମୁଁ କଣ ରେଡି?
ଦେଖିବା ଅଛି।
ତ ଆମେ ଏବେ ପ୍ୟାଣ୍ଟ ସାର୍ଟ କିଣିକିରି ଆସିଲୁ। ଖୋଜି ଖୋଜି ବହୁତ ବାଟ ଖୋଜିଲା ପରେ ଗୋଟେ ଦୋକାନରୁ ପାଇଲୁ, ପୁଣି ବହୁତ କଷ୍ଟରେ। ସେ ଲାଇନ୍ ପୁଣି ନଥିଲା, ବହୁତ କଷ୍ଟରେ ପାଇଲୁ।
ଏଠି ପଚାରିଦେବା କି?
ଏବେ ପୁଣି ଆହୁରି ସୁଜ୍ ଫୁଜ୍ କିଣିବାର ଅଛି। ମାମୁଁ ଖୋଜି ଖୋଜି ବେହାଲ। ମାର୍କେଟରେ ଟିକେ କମ୍ ଦୋକାନ ତ, ସେଥିପାଇଁ ସବୁ ଜିନିଷ ମିଳୁନି, ଆଭେଲେବୁଲ୍ ନାହିଁ। ଫାଇନାଲି ମାମୁଁ ପାଇଁ ପ୍ୟାଣ୍ଟ ମିଳିଲାନି, ମାମୁଁ ବିଚରା ହେଇକିରି ଫେରିକିରି ଆସିଲେ। ଖାଲି ଗୋଟେ ସାର୍ଟଟେ ଧରି। କାଲି ବ୍ରହ୍ମପୁର ଯିବେ ମାର୍କେଟ ଆଣିବା ପାଇଁ, କି ଯିବେ କି ନାହିଁ କେଜାଣି। ମାମୁଁ ଯିବ କାଲି ନା ଯିବନି? କାଲି ଯିବ ନା ନାଇଁ?
କାଲି କିଏ ଯାଉଛି?
କାଲି ଯିବନି ନା ତମେ? କଣ ପାଇଁ?
ଇଚ୍ଛା ନାହିଁ ଆଉ ଦୌଡ଼ି ପାରିବି, ଜିନ୍ସ ପିନ୍ଧି ଗଲେ ଯିବି।
ମାମୁଁ କଣ କରିବେ ଦେଖିବା କାଲି। କାଲି ତ ମାମୁଁ ପାଇଁ ପ୍ୟାଣ୍ଟ ମିଳିଲାନି ମାର୍କେଟରେ। ଆଜି ଆମେ ଯାଉଛୁ ବ୍ରହ୍ମପୁର ମାର୍କେଟ ମାମୁଁ ପାଇଁ ଡ୍ରେସ୍ ଆଣିବା ପାଇଁ। ତ ଚାଲନ୍ତୁ ଯିବା ବ୍ରହ୍ମପୁର। ତ ମାମୁଁଙ୍କର ମୋର ଏବେ ପହଞ୍ଚିଗଲୁଣି ବ୍ରହ୍ମପୁର ମାର୍କେଟରେ। ଦେଖିବା କଣ ମଲ୍ ଫଲ୍ ତ ଏବେ ଖୋଲା ହେଇନି, ତ ଆଗକୁ ଯିବା, ଦେଖିବା କଣ ମଲ୍ ଖୋଲା ହେଇଛି କି ନାହିଁ। ତ ମାମୁଁ ପାଇଁ ଡ୍ରେସ୍ କିଣିବା। ତ ଏଇଟା ହେଉଛି ମେନ୍ ରୋଡ।
ଆସିବ।
ଆଗକୁ ଷ୍ଟେଟ୍ ବ୍ୟାଙ୍କ ଛକ ଆସୁଛୁ, ଦେଖାଯାଉ କ'ଣ ହେଉଛି। ପାଖାପାଖି 7ଟା କି 8ଟା ଦୋକାନ ବୁଲି ସାରିଲାଣୁ, କିନ୍ତୁ ମାମୁଁ ପାଇଁ ମିଳୁନି ଡ୍ରେସ୍ ଆଉ ସୁଜ୍ ବି ମିଳୁନି। କ'ଣ ମାମୁଁ, ତମ ପାଇଁ ମିଳିବ ନା ମିଳିବନି ଆଜି?
ମୁଁ କିଛି କହିବାକୁ ବି ଚାହୁଁନି।
ମାମୁଁ କିଛି କହି ଆଉ ପାରୁନାହାନ୍ତି।
कौन है ये लोग? कहां से आते हैं ये?
ଦେଖିବା ମିଳୁଛି କି ନାହିଁ, ଆହୁରି ବୁଲିବା। ବ୍ରହ୍ମପୁର ତ ପଡ଼ିଛି ବୁଲିବା ପାଇଁ, ଦେଖାଯାଉ। ଫାଇନାଲି ମାମୁଙ୍କର ଡ୍ରେସ୍ ମିଳିଗଲା ମଲରେ। ମାମୁଁ, କ'ଣ ମିଳିଗଲା କେତେ କଷ୍ଟରେ?
ବହୁ କଷ୍ଟରେ, ମିନିମମ୍ ଚାଲିଲା ମୋତେ 7 କିଲୋମିଟର ବାଟ।
ହଁ।
ଯାଉ।
ମାନେ ବହୁତ କଷ୍ଟରେ ମିଳିଲା। ବୋଧେ 10ଟା ଖଣ୍ଡେ ଦୋକାନ ବୁଲି ସାରିଲାଣୁ, ଗୋଟେ ମଲରୁ ଆସି ନେଲୁ। ମାମୁଁ, କେତେ ସମୟ ହେଲା ବୁଲିଲାଣି?
ହେଇଗଲାଣି 2 ଘଣ୍ଟା।
2 ଘଣ୍ଟା ନୁହଁ ମ, ଆମେ ଆସିଲୁ 9ଟାରେ ବା।
ବାଜିବନି, 11ଟା ବାଜିବନି।
11ଟା ନୁହଁ, 11ଟା 27 ହେଲାଣି। ଅଢ଼େଇ ଘଣ୍ଟା, ଅଢ଼େଇ ଘଣ୍ଟା ହେଲା ଆମେ ବୁଲୁଛୁ। ଏବେ ସୁଜ୍ ନେବା ପାଇଁ ଆସିଛୁ ଦୋକାନ।
ଜଣଙ୍କ ପାଇଁ ଅଛି, ଜଣଙ୍କ ପାଇଁ ନାହିଁ।
ଜଣ ପାଇଁ ଅଛି, ପୁଣି ଜଣ ପାଇଁ ନାହିଁ। ସେ ପୁଣି ଯାଇଛନ୍ତି ଆଉ ଜଣ ପାଇଁ ଆଉ ଗୋଟେ ସେଇ ଇଏରେ ଆଣିବା ପାଇଁ ସେଇ ସୁଜ୍ ଗୋଟେ। ଏବେ ଯାଉଛୁ ବାହାଘର ଭୋଜି ଆଟେଣ୍ଡ କରିବା ପାଇଁ ଗୋଟେ।
ଭୋଜି ଆଟେଣ୍ଡ କରିବା।
ଆମ ଘର ଓନର ତାଙ୍କରି ରିଲେଟିଭ, ତ ସେ ଆମକୁ କହିଲେ। ହଠାତ୍ ଆମେ ଆସିଲୁ ତ ବ୍ରହ୍ମପୁରରୁ ଗାଧେଇକିରି ବାହାରୁଛୁ। ଖରା ତ ଜୋର ହେଉଛି। ଦେଖିବା ଚାଲ ମାମୁଁ କେମିତି ଖାଉଛନ୍ତି।
Sorry, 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 sorry.
କଣ କହିବ? ଏଇଟା ତମର ବ୍ରହ୍ମପୁରରେ ସେକେଣ୍ଡ ଭୋଜି ବୋଧେ, କଣ କହିବ?
ନା, ଗୋଟେ ମଝିରେ ଏମିତି ମିଳିଗଲେ ଭଲ।
ତ ଆମେ ଏବେ ଏଣ୍ଟ୍ରି କରିବୁ। ଆଡ଼େ ଖାଇବା କେମିତି କଣ ମୁଁ ଜାଣିନି, କିନ୍ତୁ ସଜାସଜି ସାଉଥର ପୁରା ବହୁତ ବଢିଆ। ଆରେ କାହିଁକି ଗାଡ଼ି। ତ ଆମେ ଏବେ ଏଣ୍ଟ୍ରି କଲୁ।
ମାମୁଁ ମାଡ଼ି ଚାଲିଛନ୍ତି ଆଗରେ। ମାମୁଁ କୁଆଡ଼େ? କଣ ଥିବ? ମାମୁଁ, କେମିତି କଣ ହେଇଛି? ମାନେ କଣ ଖୁସି ଅଛ ତ? ଖୁସି ଅଛ ତ?
नहीं।
ତ ମାମୁଁ ତ ଆଉ ନାହିଁ, ମାମୁଁ ସବୁ ସରିଲେ।
ଏଇ ଟାଇମରେ ଭିଡ଼ିଓ ଦରକାର। ସୁଭାଷ ଆଇସ୍କ୍ରିମ୍ ଖାଇବ, କିନ୍ତୁ ଚାମଚ ନାହିଁ। ଚାମଚ ଗଲା ପରେ ସବୁ ସିଟ୍ ପାଟିରେ ଲଗେଇକି ଖାଇଦେବୁ। ଦେଖିପାରୁଥିବେ, ସାଙ୍ଗ ପୁରା ବିଜି ଖାଇବାରେ। ଲଗେଇଦେଲୁ ମୁହଁ।